ଦେଇ, ମୁଁ ଆଉ ସହିପାରୁନି, ମୋତେ ବହୁତ କଷ୍ଟ ହେଉଛି। ଭାବିଛି ମୋ ଝିଅକୁ ନେଇ ମୁଁ ବହୁତ ଦୂରକୁ ଚାଲିଯିବି, ଯୋଉଠୁ ଆଉ କେବେ ବି ଫେରିବିନି। ତୁ ମୋତେ ଜମା ବି ମନେ ପକେଇ କାନ୍ଦିବୁନି, ତତେ ମୋ ରାଣ। ଆଉ ରାକ୍ଷୀ ପୂର୍ଣ୍ଣିମାରେ ଜମା ବି ବ୍ୟସ୍ତ ହବୁନି। ମୁଁ ଯୋଉଠି ରହିଲେ ବି ତୋ ହାତରୁ ନିଶ୍ଚୟ ରାକ୍ଷୀ ବାନ୍ଧିବି। ଯୋଉ ସ୍ତ୍ରୀକୁ ଦିନେ ମୁଁ ଏତେ ଭଲ ପାଉଥିଲି, ସେ ସ୍ତ୍ରୀକୁ ଛାଡ଼ି ମୁଁ କେମିତି ରହିବି? ତୁ କହ, ମୁଁ ରହିପାରିବିନି ଲୋ। ସେ ମୋତେ ହାତ ଠାରି ଡାକୁଛି। ଖାଇଲେ, ଶୋଇଲେ, ଉଠିଲେ, ବସିଲେ ସବୁଠି ଖାଲି ମୋତେ ଦେଖାଯାଉଛି। ଆଉ ବାରମ୍ବାର ସେ କହୁଛି, ତମେ ଝିଅକୁ ନେଇ ମୋ ପାଖକୁ ଚାଲି ଆସ, ତମମାନଙ୍କର କଥା ମୋର ଭାରି ମନେ ପଡୁଛି। ତୁ କହିଲୁ ଦେଇ, ମୁଁ ଏତେ ସବୁ ପରେ ତା ବିନା କେମିତି ରହିବି? ବହୁତ ହେଇଗଲା, 2 ମାସ ହେଲା ମୁଁ ବହୁତ ସହିଲି, ଆଉ ଜମା ନୁହେଁ। ଯିଏ ଯେତେ କହିଲେ ବି ମୁଁ ଆଉ କେବେ ବି ଫେରିବିନି। ମୋ ଝିଅକୁ ନେଇ ମୁଁ ମୋ ସ୍ତ୍ରୀ ପାଖକୁ ଯାଉଛି, ତୁ ଭଲରେ ଥା।
ହ୍ୟାଲୋ।
ହଁ।
ହ୍ୟାଲୋ।
ହଁ, କହୁନୁ।
କୋଉଠି ଅଛୁ?
ଏଇ ତ ଘରେ।
ଏଇ ମୁଁ ମରିଯିବି, ବୁଝିଲୁ ନା?
କଣ ପାଇଁ?
ମୋ ଝିଅକୁ ନେଇକି ମୁଁ ପଳେଇ ଯାଇଛି, କାହାରିକି କିଛି କହିବୁନି, ମୁଁ ମରିଯିବି, ହେଲା।
ହେ, କୋଉଠିକି ଯାଇଛୁ?
ମୁଁ ପଳେଇ ଯାଇନି ବହୁତ ଦୂରକୁ, ମୋର ପାଣି ଡେଇଁ ପଡିକି ମୋ ଝିଅକୁ ନେଇକି ପଳେଇ ଯାଇଛି, ହେଲା।
ଇଲୋ, ଇଏ କି କଥା ବେ, ଏମିତି କଣ ପାଇଁ?
ହ୍ୟାଲୋ।
ହଁ।
ହଁ, ହ୍ୟାଲୋ।
ହଁ, କଣ ପାଇଁ ଏ କଥା କହୁଛୁ କହନି? କିଏ ବେକାରୀ?
ମୋର ଆଉ ବଞ୍ଚିବା ପାଇଁ ଇଏ ନାହିଁ, ମୋ ଝିଅକୁ ନେଇକି ମୁଁ ପଳେଇ ଯାଇଛି, କେହି ଜାଣିବେନି, ତୁ କାହାରିକି କିଛି କହିବୁନି।
ବାପିନା, ଶୁଣୁ ମୋ କଥା, ମୋର ଆଡେ ଅନାନି, ଶୁଣୁ, ତୋ ବାପା ମୋ ଧନଟା ଅନାନି, ସେ ଛୁଆଟା ଜୀବନ ନଷ୍ଟ କରନା ମୋ ବାବାଲୋ, ଅନାନି।
ମୋ ଛୁଆକୁ ସେଇଥିପାଇଁ ମୋ ଛୁଆକୁ ନେଇକି ମୁଁ ପଳେଇ ଯାଇଛି, କେହି ଜାଣିବେନି, ମୋ ଛୁଆକୁ ନେଇକି।
ନା ମାନେ ବାପିନା, ମୋର ଆଣେ, ମୋର ଆଣେ, ତୋ ଠାକୁର ଦାନ, ଠାକୁର ଦାନ, ତୁ ଏମିତି କି କଥା କହୁଛୁ?
ଯେତେ ଯିଏ ଯାହା କନେ ମୁଁ ଭାବି ଦେଇଛି, ମାନେ ମୁଁ ଆଉ ବଞ୍ଚିବିନି, ମୋର ମର୍ଜି, ମୁଁ ମୋ ଝିଅକୁ ନେଇକି ପଳେଇ ଯାଇଛି, ହେଲା।
ତୁ ଏମିତି କହନା, ମୁଁ ତ ନନାକୁ ଫୋନ ଦଉଛି, ଏମିତି କଣ କହୁଛୁ?
ଦେମି ସୁଦ୍ଧା ମୁଁ ଆଉ ବଞ୍ଚିବିନି।
ଶୁଣିଲେ ତ ଆଜ୍ଞା, ଏ ଥିଲା ଭାଇର ଭଉଣୀ ପାଖକୁ ଶେଷ କଲ୍। ଆଉ ତାପରେ ସବୁ କିଛି ଯେମିତି ଶେଷ ହୋଇଯାଇଥିଲା। ହଁ ଆଜ୍ଞା, ସ୍ତ୍ରୀର ବିରହ ବେଦନା ଏତେ ବଢ଼ିଯାଇଥିଲା ଯେ ସ୍ୱାମୀ ଶେଷରେ ଏଭଳି ଚରମ ନିଷ୍ପତ୍ତି ନେଇଛନ୍ତି। 2.5 ବର୍ଷର କୁନି ଝିଅକୁ ଧରି ଜୀବନ ହାରିବା ପାଇଁ ଚାଲିଯାଇଛନ୍ତି। ସତରେ କେଡ଼େ ହୃଦୟ ବିଦାରକ ଏ ଦୃଶ୍ୟ। ଯାହାକୁ ସେ ଜୀବନଠାରୁ ଭଲ ପାଉଥିଲେ, ଯାହା ପାଇଁ ସବୁ କିଛି ତ୍ୟାଗ କରିବାକୁ ବସିଥିଲେ, ଶେଷରେ ସେ 2 ମାସ ପୂର୍ବରୁ ତାଙ୍କ ହାତ ଛାଡ଼ି ଚାଲିଗଲା। ଏମିତି ଅବସ୍ଥାରେ ସେ କେମିତି ସହିଥାନ୍ତେ? ସ୍ତ୍ରୀ ବିନା କେମିତି ବଞ୍ଚିବେ? ପ୍ରତି ମୁହୂର୍ତ୍ତରେ ସ୍ତ୍ରୀର ସେ ସୁନ୍ଦର ମୁହଁ ତାଙ୍କ ଆଖି ଆଗରେ ନାଚି ଯାଉଥିଲା। ସ୍ତ୍ରୀର କଥା ଭାବି ସେ ଦୁଶ୍ଚିନ୍ତାରେ ରହୁଥିବା ବେଳେ ସବୁବେଳେ ଚୁପଚାପ ରହୁଥିଲେ। ଆଉ ତାର ପରିଣାମ ଆପଣଙ୍କ ଆଖି ସାମ୍ନାରେ। ହଁ ଆଜ୍ଞା, ଏ ଘଟଣା ହେଉଛି ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀର। 12 ଘଣ୍ଟା ପରେ ବି ମିଳୁନି ବାପ ଝିଅଙ୍କ ପତା। ନଦୀ ଭିତରେ ଖୋଜାଖୋଜି ଜାରି ରହିଛି। ଅଗ୍ନିଶମ ବାହିନୀ ତନ ତନ କରି ନଦୀ ଭିତରେ ଖୋଜି ଚାଲିଛି। ହେଲେ ଏଯାଏଁ ବାପ ଝିଅଙ୍କର କୌଣସି ବି ଖୋଜଖବର ମିଳୁନି। ଗତକାଲି ଆଖୁଆପଦା ବୈତରଣୀ ସେତୁ ଉପରୁ ଝିଅକୁ ଧରି ଜୀବନ ହାରିବାକୁ ଚାଲି ଆସିଥିଲେ ଚନ୍ଦନ। ରାତି 9ଟାରୁ 2 ଜଣ ଡେଇଁ ପଡ଼ିଥିବା ବେଳେ ଏପର୍ଯ୍ୟନ୍ତ ତାଙ୍କର ଖୋଜଖବର ମିଳୁନି। ସେପଟେ ଖବର ପାଇବା ପରେ ପରିବାର ଲୋକଙ୍କ ଆଖିରୁ ଲୁହ ଶୁଖୁନି। ଖାଇବା ପିଇବା ଛାଡ଼ି ପୁଅ ଆଉ ନାତୁଣୀର ବାଟକୁ ଚାହିଁ ବସିଛନ୍ତି ବାପା ମା। ଭଣ୍ଡାରୀପୋଖରୀରୁ ବିଶମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।